ଏଇଠି ସାନ୍ତେ, ସାନ୍ତେ ମ, ଏଇଠି ମୁଁ ହେଲି।
ଅତି ହଲ୍ଦି ଚୋର ଲକ୍ଷଣ।
ଏଇଠି ସାନ୍ତେ, ମୁଁ ଜାଣିଛି।
ହାପି ନହେଲେ କଣ ହେଲେ ମ?
ଏଇଠି ସାନ୍ତେ, ଆପଣ ଜାଣିପାରିବେନି।
ହଁ? ନା।
ମୁଁ ପୁରା ଆପଣଙ୍କୁ ଓଳିକି ଦେଉଳି ଆମର ଆସିନି।
କେମିତି ଉଡ଼ି ଗଲୁଣି? ଆଉ ତୋ ବୋପା ମା କୁଆଡ଼େ ଯାଇଛନ୍ତି?
ସେମାନେ ପୁରା ଦୀପ ବାଲା।
ଖାନଦାନ ଭଲ।
ନାଇଁ, ସେମାନେ ଦୀପ ବାଲା, ମୁଁ ଏକୁଟିଆ ହେଲେ ହେବି।
ବା ହାତରେ ଦେଖୁଛି ଆଉ ତୁ କିଏ କହିଲୁ?
ଦେଖ ମ, ସାଙ୍ଗକୁ ଏପଟେ ଲମ୍ବା ଚଉଡ଼ା ଦଣ୍ଡ ବାନ୍ଧିଲି, ସାଙ୍ଗେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ହଁ? କେମିତି ଚିହ୍ନିଲେ ଦେଖ।
ହେଲେ ନାନୀ କଣ ହାଟକୁ?
ନାଇଁ ନା, ଅଳପଇସା ତ ଘରକୁ।
ଆସୁନୁ, ଘରେ ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ଘର ତ ଫାଙ୍କା ଅଛି।
ହେଲା ତ କଣ, ଦାନ୍ତ ଦେଖାଯାଉଛି। ନାଇଁ ମ, ହେଲା ତ କଣ?
ତୁ କିଏ କହିଲୁ ଚିହ୍ନା? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକିଆ ଶାଢୀ, ହାତରେ ଚୁଡ଼ି, ବେକରେ ହାର, କାନ୍ଧରେ ଘାଣ୍ଟି, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ଏଇଠି ସାନ୍ତେ, ମୁଁ ପୁରା ସେଠିଆ ଲୋକକୁ ମାରିଲା ଭଳି।
ହଁ? ଆଉ ହଉନି ନା, ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିଛି।
କୁହାହେଇଛି।
ଏଇଠି ସାନ୍ତେ, ଆପଣ ଜାଣିଛନ୍ତି 4 ମାସ ହେଲା ମୋ ଝିଅ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ପୁଣି ମୋ ତମର ପଇସା ଖାଇ ଟାଟା ସାଗର ଫିଲ୍ମ ଦେଖି ପଳେଇଥିଲି। ମୁଁ ଘରେ ଶୁଣିଲି ମୋ ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ହଁ। ତୋ ଆଖିରେ ପୋକ ପଡ଼ିଥିଲା, ଆଇଲା ଗାମୁଛା କେଡ଼େ କେଡ଼େ ବଡ଼ ବଡ଼ ଦେଖାଗଲାଣି।
ଏଇଠି ସାନ୍ତେ, ସେଇଆ ନୁହଁ, ସେ ମୋ ସ୍ୱାମୀ।
ହଁ? ଆଉ? ସ୍ୱାମୀ ହରିକି ପଚାରେ, ତାଙ୍କ ଭିତରେ ଦିଟା ସ୍ୱାମୀ।
ହରିହର ଡିଗ୍ରୀ ନାହିଁ, ସୁମନର ଡିଗ୍ରୀ ଅଛି। ଏଇଠି ସାନ୍ତେ।
ସୁମନ ବି ଆମେ।
ହେଇଆ ନୁହଁ ସାନ୍ତେ, ଆପଣ ଜାଣିପାରୁନାହାନ୍ତି।
ଆଉ? ଫାଙ୍କି ଓଡ଼ିଆ।
କହିବି?
ସମସ୍ତେ ଦେଖୁଛନ୍ତି।
କହିବି ତ?
କହିଦେ।
ସେ ମୋ ଘଇତା, ଘଇତା, ଘଇତା।
ମାରିଦେଲା ରେ। ଏ ଝିଅ, ଭାଡ଼ିଆକୁ ଗୋଇଠା ମାରିବୁ।
କାହିଁକି?
ଭାଡ଼ିଆ ଭାଇ ଗଲୁ, ମାଇକି ହେଲା ପଇସା ମାଗିବୁ।
ଏଇଠି ଭାଇ ପଇସା ମାଗିବେ?
ମାଗିବନି?
ଆପଣ ଜାଣିନାହାନ୍ତି ବୋଧେ।
ମାନେ?
ତାଙ୍କର ତ ଲାଇଟ୍ ନାହିଁ, ପେଣ୍ଡାଲ ଧଡ଼ଧଡ଼ ହଉଛି, ସେ ପୁଣି ମତେ ପଇସା ମାଗିବେ?
ଯାହା ହେଲେ ବି ଭାଇ ଭାଇ ସେ ପଇସା ମାଗିବନି।
ଜମା ମାଗିବେନି।
କାହିଁକି?
ସେ ପରା ମୋର ପୁରୁଣା ଧରମ।
କୋଉ ଦିନ?
ଆପଣ ତାଙ୍କର ମୋର ଗୁପ୍ତ ସମ୍ପର୍କ, ଆପଣ ଏଟା ଜାଣିବେ।
ଆମର ଜାଣିବା ଦରକାର ନାହିଁ। ଏ ଦେଖେ, କଣ ଧରି କେତେ ସାହି, କେତେ ଗଳି, କେତେ ଗାଁ।
ଆଜ୍ଞା। ହଁ।
ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ହଁ।
ସେ 3 ନମ୍ବର ଗଳିରେ ଗୋଟେ ଖଟି ଫଟି ଦେଇକି ପଡ଼ିଥିବ, ଦେଖେ।
ହଉ, ଦେଖୁଛି।
ଦେଖ।
ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ମୋ କାଳିଆ ପୁଅକୁ କୋଉଠି ପାଇଲିନି।
ଘର ପାଇଲେନି?
ମୋ ଘର ପୁରା ଖୋଲି ହଉନି।
କାହିଁକି?
ମୁଁ ଗଲାବେଳେ ବାହାର ପଟ କବାଟ ଦେଇ ଯାଇଥିଲି, କୋଉ ଜଙ୍ଗଲିକା ଅଳ୍ପ ପଇସା ପଶିକି କବାଟ ଖୋଲୁନି।
ହୁଁ। ଡାକ ନହେଲେ କବାଟ ଖୋଲିବ।
ଡାକିବି?
ନଡାଇ ଡାକିଲେ ଖୋଲିବ।
ହଉ, ଡାକୁଛି ତାହେଲେ।
ଡାକ।
ଏଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି।
ଭିତରେ ଲାଗି 10 ବର୍ଷ ଖୋଲିବ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ।
ତୋ ଟାର ବାବୁ।
ହଉ ଦେଖିବା। ଏଇଠି ସାନ୍ତେ, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କହ କହ।
ଆପଣ କହିଲେ ମୁଁ ଡାକିବାକୁ ଡାକିଲି, ଆପଣ କହିଲେ ଗୀତ ଗାଇବାକୁ ଗାଇଲି।
ଦାନ୍ତ ଦେଖାଉଛୁ।
କାଇଁ, ମୋ ଘର ବାଲା କିଏ ଖୋଲିବେ?
ଭାଙ୍ଗି କବାଟ।
କଣ? ଦେଖ ଭାଇ, କେମିତି ବଡ଼ କଥାବାର୍ତ୍ତା କରୁଛନ୍ତି। ଏଇଠି ସାନ୍ତେ, ମୋ ଘରେ। ହଁ ରେ, କହିଲା ତ। ଏଇଠି ସାନ୍ତେ, ମୋ ଘରେ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ ଘର ଲଗେଇବି ସମସ୍ତେ ମୋ ଗରିବ ଲୋକ।
ମାସକୁ 40,000 ନଉଛୁ, ଆଉ କେତେ ଦିନ ପାଇବ ପାଇବ?
ସେଠି ଆଉ ମୁଁ ଭଲ।
ଭୁଲ ହେଇଗଲା। ଆଉ କେତେ ଦିନ ପାଇବ କହୁନୁ? ଆଉ ନବୁ କି ଇଚ୍ଛା ଅଛି? ଦେଖ, ଶୁଣୁନୁ, ସହଜ କବାଟ ଭାଙ୍ଗି ହେଇଗଲାଣି, ଖତରା ହେଇଗଲାଣି। ଏମିତି ଧରେ ଭାଇ ଚୋର କୁକୁର ଟିକେ ପଶି ଆସନ୍ତି, ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଭାଙ୍ଗିବ।
ଆରେ ତାଙ୍କ ମୁଣ୍ଡରେ କେତେ ବୁଦ୍ଧି? ନିହାତି ବୁଦ୍ଧି ହବ। ମାସକୁ 5 ଲକ୍ଷ ଟଙ୍କା ନଉଛ, ତମ ମୁଣ୍ଡରେ ବୁଦ୍ଧି ଆସିବ?
ଭାଇ
ନିହାତି। ଓଡ଼ିଆ ଲୋକଙ୍କ ମୁଣ୍ଡରେ ଏତେ ବୁଦ୍ଧି ନୁହଁ।
ଓଡ଼ିଆ କଣ? ଏଇଟା ଓଡ଼ିଆ ସାହି ପାଣି ତ ଚମଡ଼ା
ହଁ ସାର୍, ମିଶି ମିଶି ଆପଣଙ୍କର ପୁରା ବୁଦ୍ଧି ହେଇଗଲାଣି। ଏଇଠି ସାନ୍ତେ, ଆପଣଙ୍କ କଥା ମାନି ମୁଁ କବାଟ ବାଡ଼ି ଭାଙ୍ଗି ଦଉଛି। ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଝଲମଲ ଛଡଉଛି, ରହିଥା।
ଛଅ ଏମିତି ମାରେ ଯେ କବାଟ ଭାଙ୍ଗିକି ତଳେ ପଡ଼ିବ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଭଲ କି?
ଇଏ ସାନ୍ତେ, କିଏ ଗୋଟେ ଆଇଲା, କଷ ନାକ ମାରିକି ଗଲା।
ଦେଖୁନୁ, ଗାଈ କି ଷେଣ୍ଢ କୁକୁର ବିଲେଇ କିଏ କହିଛି?
ଏ ମୋ ଘର ଗାଈ କହିছে।
ଦେଖୁନୁ।
ଏ ସବୁ ଦେଖୁଛି, ଭଲ କରି ଦେଖୁଛି। କହିଲେ ସାନ୍ତେ, ଏ ମୋ ଘରେ ଭୂତ ଭୂତ ବସିଯାଇଛି।
ଦେଖୁନୁ, ଭୂତ କି ଖଣ୍ଡିଆ ଭୂତ।
ତାର ଭଲ କି ଦେଖିବି।
ଦେଖ ଭଲ।
ତାହେଲେ ଦେଖୁଛି, ଦେଖୁଛି। ସାନ୍ତେ, ଗାଈ ଗୋଟେ ଗୁହରେ ପକା ଛିଡ଼େଇକି ପଳେଇ ଇଏ ସେଇଟା ପଳେଇଛି।
ତୁ ତ ଭାଇ ଚିତ୍ର ଭଳିଆ ଶୁଣି ଶୁଣିକି ଯାଇଛୁ।
ହये ସାନ୍ତେ, ଏ ଦେଖିଲନି?
ମାନେ?
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦଉଛନ୍ତି।
ତୁ ତ ବାଘ ସୁପର।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି କାହିଁକି ଆସିବେ?
ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି, ଏ ମୋ ଘରେ ବସି ଯାଇଛନ୍ତି ବୁଲେରେ।
ଭୁଲରେ ବସି ଦିଦିକି ପଚାରେ।
ହଁ। ଦିଦି, ହଁ ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ, ଏ ଦିଦି ଖାଲି କୁତୁରୁ ଧଉନ୍ତି, କିଛି କହୁନାହାନ୍ତି।
କଣ କଣ ହସୁଛୁ ଦିଦିଙ୍କ ଗାଁ ନା ପଚାରେ।
ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ। ଏ ଯୋଗନି ହେଇଠି ହେଇଠି ତମର କଣ କହିଲ କହିଲ?
ସାନ୍ତେ, ଏନେ ମାଇଲା କହି ତମର କୋଉ ଗାଁ?
ଗାଁ ନା କହିଲ।
ଏ ଦେଖ, ମୋ ଭାଇମାନେ ଚାରିପଟେ ଯାକ ଠିଆ ହେଇଛନ୍ତି, ମୋର ହଉଛି କହିବ ବୋଲି ନା ତମର କୋଉ ଗାଁ?
ଏ ମା, ସେଇଟା ତ ମୋ ଶ୍ୱଶୁର ଘର ଗାଁ। କି ହେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ସାନ୍ତେ, କହ ତମ ନାଁ କଣ କହିବାକୁ?
ଏମିତି ପଚାରିବାନି, ଝିଲିମିଲି ଶାଢୀ ପିନ୍ଧିଛି ଦିଦି ପରା।
ଓହୋ, ତାହେଲେ କହୁଛି, ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏଇ this is ମାଇ ସନା ସେଠୀ।
ଏ ମା, ଇଏ କଣ ସନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସେ ନା କଣ?
ହଁ।
ମୁଁ ଯାଇକି ଟିକେ ଦେଖେ ଲୋ ମା।
ଆ ଆ ଆ ଆ ଏ ଭାଇ, ଏ ଗାଈ କାର? ଆ ଆ ଆ। ହଲ ହଲ ହଲି ତୁ। ହଁ।
ସେଇଟା ଟିକେ ବନ୍ଦ କରୁନ। ହେଇଠି ତମେ କହିଥିଲ ଏଇଠି?
ହଁ। ହଁ।
ମୁଁ ପରା ତମକୁ ଏଠି ଝୁଲି ଯାଇଥାନ୍ତି।
ଏ ସାଙ୍ଗେ ଗୋଇଠା ମାରିକି ବିଶୁ କହିଥାନ୍ତୁ ନା?
ଓ। ନା ତ ଅଲଗା କଥା ହେଲା। ମୁଁ ତମକୁ କହିଲି ବିସ୍କୁଟ ହଉ।
ହଁ, ଦୋକାନ ଭଡ଼ା ପଡ଼ିଗଲେ ଏ ବାହାର ଜିନିଷ କହୁଛି ଏଠି ବିସ୍କୁଟ ହଉଛି।
ଏ କି ରେ?
ଭଲ ବିସ୍କୁଟ ହଉଛି। ଆଜି ତ ଟ୍ୟୁଟା ସମାଜି।
ଏ ବାଡ଼ିଖିଆ, ତୁ ମୋର ବାଡ଼ିଖିଆ ଯୋଗରିଖିଆ ମୁହଁ ବୁଲେଇ ଦଉଛି। ଗୋଟେ ପାଣି ଖାଇକି ମଲାଣି, ୟାର କଣ କଲା ସେ? ହେଲା ତ କଣ ହଉଛି ରେ ପୁଅ, ଖାଲି ତ କନ କନ ହେଲା। ଏଇଠି ତମେ ମତେ ଡାକୁଥିଲ?
ତତେ ଡାକିବି ନା ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ହେଁ ମା, ଦେଖେଇବି ବିକଳ।
ରଙ୍ଗ ରହିବ ହେଲା।
ରହିବ, ଯିବ କୁଆଡେ?
ରଙ୍ଗ ଛଡ଼େଇ।
ଖାଲି ତ କନ କନ ଆଉ କଥା ଦୁର୍ବଳ। ସତରେ ଡାକୁଥିଲ ପରା?
ହଁ।
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘରେ ଚାଲି, ଯାଇଥିଲି ମୁଗି ବାପା ଘରେ ଚାଲି, କରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା। ଯାଇଥିଲି ମୁଗି ବାପା ଘରେ ଚାଲି, ଯାଇଥିଲି ମୁଗି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ। ଯାଇଥିଲି ମୁଗି ବାପା ଘରେ ଚାଲି, ଯାଇଥିଲି ମୁଗି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ହଁ ରେ ପିଲେ, ହଉଛି, ବନ୍ଦ କର ହେତିକି। ଏ ପିଲେ, ହଉଛି। ଏଇଠି ମୋ ବୋଉକୁ ନୁହଁ, ଗୋଟେ କାନ୍ଦ କାମ ଦେଇଥିଲା।
ହଁ। ହଁ। ହଁ।
ମୋ ବୋଉ ପରା ଦେଖିବା ଯାଇଥିଲି।
ଭଲ ଖାଲି ତୋ ବୋଉ କୁଆଡ଼େ କାନ୍ଧ ଥରେ କାମୁଡ଼ିଥବ।
ଆଉ?
ଗୋଟେ ବୁଢା ଢଙ୍ଗ କାମୁଡ଼ିଥବ।
ହଁ, ତମରି ଜାତି ଭାଇର ଚିହ୍ନିବନି?
ହଁ।
ସେଇ ବୁଢା ଢଙ୍ଗ କାମ ଦେଇଥିଲା ଯେ ମୋ ବୋଉ ପରା ଦେଖିବା ଯାଇଥିଲି।
ଏଇ, ସତ କଥା କହ।
ସତ।
ସତ କହୁଛୁ?
ହଁ।
ସୁବିଧା ହେଲେ ସତ କହିବୁ ନା ତୋ ଏରିଆ ଫଟେଇବି। ହଁ।
ଫଟାଫଟି କରେନି। ମୁଁ ମନେ କରିଥିଲେ ବିଶ୍ୱାସ କରିବ ଯେ।
କଣ କହିବୁ ତାହେଲେ କରେ।
ହଁ, ତମେ ଟିକେ ବସ। ହଁ, ଥଇରେ ବସ। ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ସୂର୍ଯ୍ୟ ଭାଇ କର।
ପଛରେ ଆଣିଲି ଯେ ସେ ଜାଗା ଜାଣୁନି, ସବୁଆଡ଼େ ହାତ ମାରିଦଉଛି।
ମତେ ତ ହାତ ମାରି ଖାଲି କୁଟୁ ଲାଗୁଥିବ ଆଉ। ଏଇଠି ସାରେ, ମୁଁ ଲଗେଇଲି, ମୋ ବୋଉକୁ ଦେଖିବା ଯାଇଥିଲି।
ହଁ।
ହଁ।
ୟାଙ୍କର ବିଶ୍ୱାସ ହେଲାନି।
ହଁ।
ମୁଁ ତାଙ୍କ ବେଶୀ ଟିକେ ନିୟମ କଲି। ମୋର କୁଆଡେ ଦୋଷ ରହିଲା?
ଏଇ, କୋଉଠି ରହିଲା?
ହଁ,
କୋଉଠି ରହିଲା? ଏଇ, କଣ ଆଖି ମାରୁଛୁ?
ତମର ଯୋଉ ଛାଞ୍ଚ, ମୋର ଆଖି ମାରିବା ଖାଲି ମନ ନୁହଁ।
ହଁ।
ତମର ତ ଦିବା ବସୁ, ମୋର ଯୁବ ବେଶ।
ହଁ।
ମୁଁ ଚୁପିଲା କାହିଁକି ଆଖି ମାରିବି?
ହଁ?
ଆଁ?
ଆଖି ମାରୁଛୁ, ଅନଉଛୁ।
ହଁ, ଅନେଇଛି।
ଅନଉଛୁ।
ହଁ।
ଆଖି ଫୁଟାଇଲାନି।
ନାଇଁ ମ।
ଚିହ୍ନିଛୁ?
ଚିହ୍ନିଛି।
ଚିହ୍ନିଛୁ? ଇଏ ହଉଛି, this is my Sona Sethi. ଇଏ ହଉଛି, that is my Nisha.
ବୁଢା ପଇସା ଚପଲ ମାଡ଼ ଖାଇବି।
କଣ କହିଲୁ?
କାନରେ ଯୋଉ ଗୋଡରେ ଗୋଟେ ଫିତା ମାରିବି।
ଏଇ, ଚପଲ ମାଡ଼, ଚପଲ ମାଡ଼।
ଚପଲ ମାଡ଼ ଖାଇ ବୁଢା ବୟସ।
ଚିହ୍ନିଛୁ?
ଚିହ୍ନିଛି।
ଚିହ୍ନିଛୁ?
ଏ ଦେଖ ଏ ଭାଇ, ଏ ଭାଇ, ଏ ଗୋଟେ ବେଲି ସ୍ତ୍ରୀ ମୋର, ମୁଁ ତାକୁ ମାରିଥିଲି।
ଆଉ ତମେ କଣ କହୁଥିଲ?
ତତେ ଟିକେ ଗେଲ କରିଥିଲି।
ତମେ ମତେ ଗେଲ କରୁଥିଲ?
ହଁ।
ୟାଠୁ ପରା ବଢିଆ ଗେଲ ମତେ ଆଇଛି।
ଜାଣିଛୁ?
ଆଉ କଣ?
ଜାଣିଛୁ?
ଶୁଣ, ଛୋଟ ପିଲା ଶୁଣ। କରୋନା ବେଶୀ ଚାଚା କୁବା ଭାଙ୍ଗି ଦେବି ଧୋବରା ଡୋରା ରାଜା କରେ, ଆରେ ରାଜା କରେ, ତୁବା ଚୁପଟି ବନ୍ଦ କର ଲଡ଼ି ଗଳାରେ।
ଓହୋ, ଏ ଭାଇ, ଇଏ ମୁଁ ଜାଗା ଏତେ ଗରମ ହଉଛି। ଦେଖିଲ, ଇଏ ଗୋଟେ ମିନିଟ୍ ସ୍ତ୍ରୀ ମୁଁ ପଛରେ ଆଣିଛି। ଇଏ ଯୋଉ ଝାଡ଼ା ବହୁଛି ଦେଖିକି ପଛଆଡକୁ ଆଗ ଗୋଟେ ବିଚରା ମାରିକି ପଛଆଡକୁ ଘୁଞ୍ଚୁଛି।
ଆଜି ହେଇକି ବସି ପଡ଼ିଲାଣି, ତୁ କହୁଛୁ ବିଞ୍ଚୁଥିଲା।
ସାଙ୍ଗେ ଏମିତିଆ ସ୍ତ୍ରୀ ଭାଗ୍ୟରେ ଥରେ ମିଳେ।
ଭାଗ୍ୟରେ ଥିଲେ ମିଳେ ନିଶ୍ଚିତ।
ହଁ।
ଯାହା ଭାଗ୍ୟରେ ଥିବ ତାକୁ ମିଳିବ ନା।
ହଁ।
ଭଲ ହେଲେ ଫ୍ୟାନ ପବନ ଦଉଥିଲୁ କି ଏସି ପବନ ଦେଲୁ?
ହଁ। ଏସି ପବନ ଏ ଭାଇ, ଥଣ୍ଡା ଲାଗିବ ତ।
କୋଲ୍ଡ ହବ।
ଏ ଘରେ ଗୋଟେ ନେଇକି ଲଗେଇ ଦବା।
ନେ ଲଗେଇ ଦେ।
ଗୋଟେ ଲଗେଇ ଦବା।
ଲଗା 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 ଲଗା।
ଦେ ଏ କି ଦେ।
ଝାଟକା ମାରିଲେ ତାକୁ କାଟିବ।
ଏଇ ସାନ୍ତେ, ଏସି ପବନ ଏତେ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ଗରିବ ଲୋକ।
ଗରିବ ଲୋକ।
ଘରେ କଣ ଏସି ନାହିଁ?
ଏସି ନାହିଁ।
ଡ୍ରେସ ପିନ୍ଧି ଯାଇছে, ସିଲେଇ କରିପାରୁଛି, ସେ ପୁଣି ଘରେ ଏସି।
ଏସି ଅକାତ କଣ?
ତମର ସିନା ଗୋଟେ ଅଛି, ତାଙ୍କର ଅଛି?
ନାଇଁ।
ସେଇ ଅକାତ।
ଏ ମାରିଲା, ତୁ ଦଉନ କାହିଁକି?
ନାଇଁ।
ସେଠି ଆଉ କଣ ଭଲ?
ଭଲ ଅଛି ପବନ ଦଉଛି।
ମୁଁ ତ ଜାଣିଛି।
ହଲା ହଲି, ମୁଁ ହଉଛି ହକ ମର୍ଦ ବେଟା। ତୋତେ ଗୋଟେ ଧରଧରିଆ କୁଲର ପବନ ଦେବି, ଟିକେ ଖାଇଥା।
ପବନ ହଉଛି ମୋର ଦରକାର ନାହିଁ, ଥାଉ।
ନାଇଁ, ଗରମ ଟିକେ ଖାଇଥା।
ହଉ ଦିଅ,
ଟିକେ ଖାଇଥା। ଆରେ ନାରୀ ନାରୀ କି ପାଗଳ ଘରକୁ ଚାଲି ରଜ କିଲୋ ଅଲ ରଜ କିଲୋ ମତେ ପଦେ ନ ପଚାରି। କେତେ ବାମ୍ଫ ଭାବ ହେଲା ଆଉ।
ତମେ ଯଦି ମତେ ବାଡ଼େଇବ, ଆଉ ଯଦି ବାଡ଼େଇଛ ମତେ ବାଡ଼େଇବ, ମୁଁ ମଉସାକୁ ନେଇକି ପଳେଇବି।
ହଁ। ଇଏ, ଏ ଶାନ୍ତ, ଏ ମଉସାଙ୍କର ଡେଟ୍ ଅଛି।
ଜାଣି ମୁଁ ଜାଣିନି।
ଏ,
କୋଳରେ ବସିଲାଣି ଆଉ ଡେଟ୍ ନାହିଁ କଣ କହୁଛୁ?
ଏ ମଉସାଙ୍କର ଡେଟ୍ ଫେଲ୍। ଏ ମଉସାଙ୍କର ଡେଟ୍ ଅଛି।
ତାଙ୍କର ଡେଟ୍ ନାହିଁ, ଖାଲି ଚୁଟି ବାକି ଯାଇଛନ୍ତି। ତମର କଣ ଡେଟ୍ ଅଛି? ହଁ। ବାପ ଘର ଗଲେ ଝିଅ ନଚାରିକେ ମତେ ଗଇଲା କୁହ ରଜ ପରେ, ଆରେ ରଜ ପରେ ପଡୁ ତୋର ପରା ମୁଖ ରହିଗଲା।
ସାନ୍ତେ, ସାନ୍ତେ, ହଲ ହଲି କୁକୁର କରୁଛି।
ହଲ ହଲ ହଲ, ତୋତେ ବେସରମ ହେଇଗଲୁ।
ହଲ ହଲ ହଲି।
ଭିତରେ ଥାଇ ଥାଇ ତୁ କରୁଛୁ ତାକୁ। ସିଏ ତ କରିବାର ମରୁଅ ଯା।
ଟିକେ ରହିଲା।
ହଁ।
ମୁଁ କୁତୁ କୁତୁ ହଉଥିଲି।
ହଲ ହଲ ହଲି।
ତମେ ଯାଇକି ମୋ ଗୋଡ଼ ଧରୁଥିଲି, କହୁଥିଲି ହଲ ହଲ, ମତେ ବାଡ଼େଇନି, ତୋ ବୋଉ ମତେ ବାଡ଼େଇନି।
ହଲ ହଲ ହଲି।
ଗୋଡ଼ ଧରୁଥିଲୁ।
ହଲ ହଲି।
ମୁଁ କେତେ ଶୀଘ୍ର ଉଠି ବାଡ଼ି ଫାଡ଼ି ମଲେ ମୁଁ ଆଉ କୁଆଡ଼େ ଦେଖିବି। ୟାକୁ ପୁଣି ମୁଁ
ଏ ଏ ଏ ବୁଢା ହଲ ହଲ ହଲି ହଲ ହିଆଡ଼େ ଯାଉ ଯାଉ ତୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀ ଯାଇଥ।
ହେଲା ତ ସତ୍ୟ ଦେଖିଆ ରହିଗଲା ଯୋଗରିକିଆ ଅଳପେଇକିଆ ଫୁଲୁକିଆ ରକତକିଆ ଯୋଗରିକିଆ ଅଳପେଇକିଆ।
ଚୁଟି ଝାଡ଼ି ଗୋଡ଼ ଝାଡ଼ି ଦଉଛି ପାଦ ସବୁଆଡ଼େ ଚୁଟି ଝାଡ଼ି ଛାତ
ସେ ଦେଖ, ଏଇ ରଙ୍ଗକୁ ଦେଖ।
ଏଇଠି ସାନ୍ତେ ମତେ ଦୃଷ୍ଟି କରିଦେଲେ ଅସୁବିଧା ହବ।
କାହିଁକି?
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ। ଇଏ ପଲିଟିସିଆନ ଭାଇ ଇଣ୍ଡିଆ ବାଲି। ହଏ ସାନ୍ତେ, ଇଏ ଜଙ୍ଗଲ ଉପରେ ଯୋଉ ଛେଳି ଚରୁନାହାନ୍ତି ମୁଣ୍ଡିଆ, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ତମେ କାହାକୁ ଛେଳି ଆଣି କହୁଛ? ତମେ ଗୋଟେ ଜାଣିନ, ଯଦି ବଲିଉଡ ପାଠ ଦେଇଥାନ୍ତି ଆଲିଆ ଭଟ୍ଟରେ ଗୋଡ଼ କାଟିଥାନ୍ତି। ଶୁଖିଲା ଯାଇ ମାଛ ବାହାରିଲେ ମାଛ ମତେ କହୁଛି।
ସେଇ ପଳେଇଲେ।
ଦେଖ।
ସେଇ ପଳେଇଲେ।
ଡେରିରେ ହବ ସେ ବାଡ଼େଇଛି ଛେଳି।
ସେଇ ପଳେଇଲେ, ସେଇ ପଳେଇଲେ।
ମୁଣ୍ଡିଆ କରିଲେ ଧାର ଫାର ତାର ଖଣ୍ଡ ଖଣ୍ଡ।
ତମର ଇଆଡ଼େ ଏବେ ଧାନ ହଉଛି ନା, ତମେ ଜାଣିନ କି କିଛି? ଆଁ?
ଆମର ଧାନ ଖଣ୍ଡ ଅଛି।
ହଁ, ତମେ ଜାଣିଲ ପରା କହିଲି ବଲିଉଡ ପାଠ ଦେଇଥାନ୍ତି ଆଲିଆ ଭଟ୍ଟରେ ଗୋଡ଼ କାଟିଥାନ୍ତି। ଶୁଖିଲା ଯାଇ ମାଛଟା ବାଡ଼େଇଛି।
କଣ କହିଲୁ?
ମାଂସ କହିଲି।
ମୁଁ ବାନ୍ଧ?
ତୁ ମାଂସ, ତୋ ବୋଉ ମାଂସ, ତୋ ବାପା ମାଂସ, ତୋ 14 ପୁରୁଷ ଡିଜେ।
ଡିଜେ, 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 14 ଡିଜେ।
ପାଇଲୁ କାହିଁ ଅଲାଜୁକି, ଆରେ ଅଲାଜୁକି, ମୋ ଇଚ୍ଛା କରୁଛୁ କି ପାଇ।
ଏ ବାଡ଼ିକା, ତୁ ମାରେ ବାଡ଼ିକା। ସୁରପୁର ଶାଢ଼ୀ ଆଣିଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ହଲ ହଲି, ମୁଁ ଆଇଲା ଗୋଟେ ଡରିକି ଆସିନି।
ହଁ।
ଆଉ ଝାଡ଼ିନା। ହଲ ହଲ ହଲି, ତ ଧରମ ଭାଇର ଦେଖିଦବା।
ଓ। ହଁ।
ଚକନା ବୁଢାନା ଭେଣ୍ଡାନା ଗେଡ଼ା କିଏ ହେଇଛି?
ବୁଢା ଗେଡ଼ା କେହି ନା, ସବୁ 21 ପ୍ଲସ୍।
21 ପ୍ଲସ୍।
ଦେଖିବ ତ?
ହଁ।
ଏପଟେ ମୁଣ୍ଡରେ ଦେଖ, ମୋର ସଞ୍ଜୟ ଭାଇ ଠିଆ ହେଇଛନ୍ତି।
ଇଏ!
ଏ ଭାଇ ଲୁଚନି, ସେ ମୋର ଫାଙ୍କା ଘର ଭାଇ।
ଏକ ନମ୍ବର।
ମତେ ପୁରା ଶାଢ଼ୀ ଯାଇକି ସେ ଦେଇଛନ୍ତି।
ଇଏ ବୋପା ରେ।
ଏଇ ଗାଁରେ ଯେତେକ ଭାଇ ବଡ ସମସ୍ତେ ପୁରା ମୋ ଧରମ ଭାଇ।
ହଁ।
ଆଉ କଣ?
ସବୁ ଧରମ ଭାଇ।
ସମସ୍ତେ।
ଗୋଟେ କାମ କଲୁ।
କି କାମ?
ଆଉ କେବେ ଯାଇଥାନ୍ତୁ।
ହଁ।
ଏ ଭାଇମାନଙ୍କୁ ସବୁ ଧରମ ଭାଇ କରିଥାନ୍ତୁ।
ହଁ।
ଏକାଥରେ 18 ଜଣ ଆଇକି ସଂଘାତ ହୋଇଥାନ୍ତୁ।
ମୁଁ ଆଗ ବାକି ରଖିଛି କି?
ହଁ।
ଜାତିଆ ପିଲା ଶ୍ୟାମ ବାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଶୁଣିବୁ? ଶୁଣିବୁ? ଆରେ ବାବୁ, ଘର ଗଲୁ ବାସି ଟକା ହୋଇ କାହିଁ ରହିଲୁ? ରଜ କିଲୋ, ଆଲୋ ରଜ କିଲୋ, କୁଳେ କଳଙ୍କ ବଳିଲୁ।
ତମର ଟିକେ ମାନବିକତା ନାହିଁ। ମୁଁ ପାଣି ପିଉଛି, ତମେ ମତେ ବାଡ଼ଉଛ। ଅହିନର୍କରେ ପଡ଼ିକିରି ଘାଣ୍ଟି।
ଏବେ ପାଇଲାନି ଆଜି।
ରାମ ରାବଣ ମାରିଲେ, ସେହି ସୀତାକୁ ସମସ୍ତେ ଆଣିଲେ, ରଜ ପରେ ଆରେ ରଜ ପରେ ମନ ଛାଇ ରାଣୀ କରିଲେ।
ଶୁଣିବ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି କରିଛି। କହିଲା ଆଜ୍ଞା, ଏ ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ କବାଟ ହେଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ଆଜି ହକ ମର୍ଦ ବେଟା। I say get out.
ଯା ମ ଆଗ ଆଗରେ ଇଂଲିଶ କହିବ ନା ଆଇସେ ଗେଟ୍ ଆଉଟ୍। ତମ ଘରେ ଟିକେ ପାଠ ପଢିଥିଲା ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ ନାହିଁ। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସହ୍ୟ ହେଲେନି। ମୁଁ କଣ ଦି ଚାରିଟା ଧରମ ଭାଇ କରିକି ଫିଲ୍ମ ନେଇ ପଳେଇଯିବ, ମୁଁ ଅସହ୍ୟ କରି କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ ସ୍ତ୍ରୀ।
ଏହି ସମୟରେ ଅଯୋଧ୍ୟା ଠାକୁର ନଗର ବୁଲି ଯାଇଥିଲେ, ରଜକ ରଜକୀ କରି ଲାଗିଥିଲେ, ଏକଥା କତେ ଶୁଣିଲେ। ଏହି ସମୟରେ ଅଯୋଧ୍ୟା ଠାକୁର ନଗର ବୁଲି ଯାଇଥିଲେ, ରଜକ ରଜକୀ କରି ଲାଗିଥିଲେ, ଏକଥା କତେ ଶୁଣିଲେ। ରଜକୀର ବାଣୀ ଶୁଣି ରଘୁବରୀ କପାଳେ କର ମାରିଲେ, ଆଉ ନ ଚାହିଁବି କଳଙ୍କିନୀ ମୁଖ, ଅନଙ୍ଗ ଗୀତେ ଭରିଲେ।
ପିଲେ, ଭୟ କରୁଛ? ଭୟ କରୁଛ ପିଲାମାନେ? କେହି ଭୟ କରେନି। ଆଜ୍ଞା।
କେତେ ଟଙ୍କା କହିଲୁ?
22ଟା, 22ଟା।
ଆଉ ଦିଟା କି ଚୁଟି ହେଇଯାଇଛି।
ଆଉ
ଏଇ ଯୋଉ ଡାହାଣ ଗୋଡ଼ ଚୁଟି ପାଚି ଯାଇଛି ବୋଧେ, ଆଉ ତୋର ବୁଢୀ ହେଇଗଲାଣି ଆଉ।
ହଁ ନା।
ଡାହାଣ ଗୋଡ଼।
ପାଚିଛି, ମୁଁ ଜାଣିଛି। ହଁ, ଏଇଟା ପିଲେ, ଭୟ କରନି। ନଣ୍ଡା ଭୟ କରୁଛି।
କିଏ କହିଲା?
ଏ କଣ କାଣିଆ ରେ? ଚୁପ୍। ଏଇ ସାଙ୍ଗେ।
ପିଲାକୁ ଆଇତେ ରଖିବୁ।
ଆଉ ଆପଣ ଜାଣିନାହାନ୍ତି?
ଏଇଟା ସବୁ କିଏ?
ଏମାନେ ସବୁ ପରା ମୋ ପିଲେ।
ଆଉ ଥରେ କହିଲୁ।
ଏମାନେ ସବୁ ମୋ ପୁଅ ଆଉ ଝିଅ।
ତୋ କଳା ପାଇଁ ମାନିବାକୁ ପଡ଼ିବ।
ଆଉ ସେ ଝିଅର
22ଟା ପୁଅ ଝିଅ ଚୁଟି କାଟିଗଲାଣି, ତୋ କଳା ସାଗୁଣିଆ ଚାଉଳ।
ଆପଣ ଜାଣିନାହାନ୍ତି, 16 କଳା ମୋ ପାଖରେ।
18 କଳା ମୁଁ ଧରୁଛି।
22, 22।
ମାରି ଦିଅ।
ଆଉ ପିଲେ, ଭୟ କରୁଛ? ଏ ଝିଅ କୁନ୍ଦୁରି, ଭୟ କରୁଛୁ? ଏ ସ୍କେଲିଟନ, ତୁ ଭୟ କରୁଛୁ ରେ? ନା, ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ବେଳେ ଖାଇଦବ। ହଁ, କରୁଛୁ, ମାରିବି ଯେ।
ଏ ବୋଉ ହାଲିଆ ହେଇକି ଧରିଲା ଖଣ୍ଡ ବୋଉ ବି ଆଣିବ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। କଣ ପାଇଁ ଛାଡ଼ିବାକୁ ବେଲା ବେଲି କହୁଛ କିରେ? ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇଲେ କଣ କହିବ? କଣ କହିବ ଦିଦି?
ତୋ ବାପା ବୋଉକୁ ତରତରିଆ ବାଳ ଖାଇବା ଭାଇ ଅଣ୍ଡା।
ହଁ, କହିବ ମୋ ବୋଉ ବାପାକୁ ମାରୁଥିଲା ଯେ ଆଉ ତୋର ଘରେ ଆଣି ମୁଣ୍ଡ କୁଣ୍ଡେଇବ। ଯା ସବୁ ଯା।